ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଉ ସମସ୍ତେ ତ ଭଲ ଭାଲରେ ଥିବେ। ମା ଭୈରବୀ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆଉ ଆଜି ଆମେ ପହଞ୍ଚି ପଡ଼ିଛୁଁ ପାପକ୍ଷୟ। ଆଉ ଯେନ୍ମାନେ ତ ଆସିଛନ୍ ଜାଣିଥିବେ। ଆଉ ସାମ୍ନାରେ ଏଇଟା ଜଗନ୍ନାଥ ମନ୍ଦିର ଗେଟ୍ଟା ବହୁତ ସୁନ୍ଦର ହେଇଛେ। ଆଉ ଫେର୍ ଯିମା ମନ୍ଦିରକେ ବି। ଆଉ ଫାଷ୍ଟ ଯିମା ଆମେ ପାପକ୍ଷୟ ଘାଟକେ। ଆଉ ଏଇଟା ମହାନଦୀ ଖଣି ଖଣି ଜାଗାଟା ଅଛି। ଆଉ ଗୋଟେ ସୁନ୍ଦର ବରଗଛଟେ ବି ଅଛି, ତାର ବି ସୁନ୍ଦର ରହସ୍ୟମୟ କଥା ଅଛି। ଆଉ ଟିକେ ଦର୍ଶନ କରୁ ବଜରଙ୍ଗବଲୀଙ୍କୁ। ଦେଖୁନ୍ କେତେ ବିଶାଳ ରୂପ, କେତେ ସୁନ୍ଦର ମୂର୍ତ୍ତି, ଦେଖିଲେ ପୁରା ଆଖି ପୁରା ପବିତ୍ର ହେଇଯାଉଛେ। ବହୁତ ବଢ଼ିଆ ଲାଗଲା ଦେଖିକରି ମୂର୍ତ୍ତିଟା। ଦେଖୁନ୍, ବହୁତ ବଢ଼ିଆ ହେଇଥାଏ। ଏ ଜାଗାରେ ସମସ୍ତେ ଫଟୋ ଫୁଟା ବି ଉଠା ଉଠି କରସନ୍। ଆଉ ନିନି ଆମର ଗଲାନ ଫଟୋ ଉଠାବାର୍ ଲାଗି। ଆଉ ଏଇଟା ବହୁତ ବଢ଼ିଆ ଜାଗା। ଚାଲୁନ୍ ଯିମା, ସେ ଗଛର କଥା ଦେଖମା, ରହସ୍ୟମୟ ବରଗଛର କଥା। ଆଉ ଯେ ଦେଖମା ସେ ଗଛ କେତେ ସୁନ୍ଦର ହେଇଛେ। ଦେଖୁନ୍, ବହୁତ ବଡ଼ ବରଗଛଟେ। ଆଉ ଏ ଜାଗାରେ ସମସ୍ତେ ଆଗ ଗାଧସନ୍ ନଦୀରେ, ମହାନଦୀରେ ଗାଧବେ, ତାପରେ ବରଗଛରେ ଗଳସନ୍। ଚାଲୁନ୍ ଆମେ ବି ଯିମା ଆଉ କାଣା କରୁଛୁଁ ଯେ ମିଶିକରି ଟିକେ ଦେଖମା। ଆଉ ଏ ଜାଗା ରହସ୍ୟମୟ କଥା ବି ଟିକେ ଜାଣମା। ଚାଲୁନ୍। ଆଉ ମୋର୍ ମାନୁ ମୁଇଁ ଯାହା ଶୁଣିଛେଁ, ଆଉ ସେ ସମୟର କଥା, ଯେନ୍ ଟାଇମ୍ରେ କି ପୁରୀର ଗଜପତି ରାଜା ତୃତୀୟ ଅନଙ୍ଗ ଭୀମଦେବ ଥିଲେ ଆଉ ତାଙ୍କୁ କୁଷ୍ଠ ବ୍ୟାଧି ହେଇଯାଇଥିଲା। ଆଉ ସେ ରୋଗରୁ ସେ ମୁକ୍ତି ପାଇବାର୍ ଲାଗି ଏ ଜାଗାକେ ଆସିଥିଲେ ଆଉ ଏ ମହାନଦୀରେ ଗାଧେଇଥିଲେ ଆଉ ଏ ବରଗଛ ଫାଙ୍କରେ ଗଳିଥିଲେ ଆଉ ସେ କୁଷ୍ଠ ବ୍ୟାଧିରୁ ସେ ମୁକ୍ତି ପାଇଥିଲେ। ସେଥିର୍ଲାଗି ଏ ଜାଗାକେ ସେଦିନରୁ ବିଶ୍ୱାସ ଅଛି ଯେ ଯିଏ ବି ଆଏସନ୍, ଏଇ ନଦୀରେ ଗାଧସନ୍ ଆଉ ଏଇ ବରଗଛରେ ଗଳସନ୍। ଆଉ ଏଇ ବରଗଛରେ ଫାଙ୍କରେ ଗଳିଲେ ସବୁ ରୋଗରୁ ମୁକ୍ତି ମିଲ୍ସି ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆଉ ସବୁ ପାପରୁ ବି ମୁକ୍ତି ମିଲ୍ସି। ସେଥିର୍ଲାଗି ଏ ଜାଗାକେ ପାପକ୍ଷୟ ବୋଲି କୁହାଯାଏସି। ଆମର୍ ସାଧା ଭାଷାରେ, ଆମ ଲୋକାଲ୍ ଭାଷାରେ ପାପଛେଇ ଘାଟ ବୋଲି ବି ଆମେ କହେସୁଁ। ଚାଲୁ, କାଣା କରୁଛନ୍ତି ଟିକେ ଟିକେ ଦେଖ। ଏବେ ଦେଖିଲେ ତ ପାପକ୍ଷୟ ଘାଟ, ମହାନଦୀ ବହୁତ ସୁନ୍ଦର ହେଇଛେ। ଆଉ ମହାନଦୀ ଖଣି ଖଣି ମନ୍ଦିର ବି ବହୁତ ସୁନ୍ଦର। ଆଉ ବରଗଛରେ ଗଳବାରଟା ସବୁଥିରୁ ବେଶୀ ଇଣ୍ଟରେଷ୍ଟିଂ। ଯିଏ ଆଇଲେ ବି ଏ ଜାଗାରେ ଗଳବାର୍ ଲାଗି ଭାରି ଖୁସି ହେସନ୍। ଆଉ ସମସ୍ତେ ଗଳସନ୍ ଇନେ। ଆଉ ତିନି ତିନି ଥର ଗଳସନ୍ ବୋଲିକିରି ମୋର ଭାଉଜ କହିଲେ। ସମସ୍ତେ ଗଳନୁ ତିନି ତିନି ଥର। ଆର୍ ଯିମା ଏବେ। ସାମ୍ନାରେ ଗୋଟେ ସୁନ୍ଦର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ହେଇଛେ। ବହୁତ ସୁନ୍ଦର ମନ୍ଦିର, ନାଇଁ କହନ୍ ଯେତେ ସୁନ୍ଦର ଯେ। ଆମର ଭାଉଜ ତ ଆଗରୁ ଦେଖିଛନ୍, ଆସିଥିଲେ ତାଙ୍କର ଗାଁ ପାଖରେ। ଆଉ ମୋତେ କହିଥିଲେ ମୋତେ ବହୁତ ସୁନ୍ଦର ହେଇଛେ, ଯିମା ବୋଲିକିରି। ଆଉ ଚାଲୁ, ଇହାଦେ ମିଶିକିରି ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କର୍ମା। ଆଉ ଜାଗାରେ ପ୍ରସାଦର ବି ବ୍ୟବସ୍ଥା ହେଇପାରସି। ଆର୍ ଆଗର ଦିନଠୁ ଫୋନ୍ କରିଦେଇଥିଲୁ ଆଉ ବ୍ୟବସ୍ଥା କରିଦେଇଥିବାର୍ ଲାଗି, ଆଉ ସେମାନେ କରିଦେଇଥିଲେ। ଚାଲୁନ୍, ଆଗର ଦର୍ଶନ କର୍ମା, ଫେର୍ ଯିମା। ଆଉ ଚାହୁଁ, ବହୁତ ସୁନ୍ଦର ହେଇଛେ ମନ୍ଦିରଟା, ବହୁତ ସୁନ୍ଦର କାରୁକାର୍ଯ୍ୟ। ଚାଲୁନ୍, ଏଇଟା ଆମେ ଯାଉଛୁଁ ଭାଉଜର ସାଙ୍ଗେ। ଆର୍ ଆମ ନିନି, ଅମନ, ମା ସମସ୍ତେ ବି ଆସୁଛନ୍। ଆଉ ଯାଉ ଯିମା, ଦେଖମା, ମିଶିକରି ଟିକେ ଦର୍ଶନ କର୍ମା। ଆଉ କେତେ ଭାଗ୍ୟ ଥିଲେ ଯାଇକି ତ ମହାପ୍ରଭୁଙ୍କର ଦର୍ଶନ ମିଲ୍ସି।
ଆଉ ନା ମିଶିକିରି ଆଇଲେ ଆହୁରି ବି ଭଲ୍ ଲାଗ୍ସି ସାଙ୍ଗ ହେଇକିରି। ଚାଲୁନ୍ ଯିମା, ଦେଖ୍ମା, ମହାପ୍ରଭୁଙ୍କର ଦର୍ଶନ କର୍ମା ସମସ୍ତେ ଆର୍ ମୁଡ଼ିଆ ମାର୍ମା। ଆସୁଛନ୍ ଭାଉଜ, ଏଟା ଆମର୍ ନିନି। ଦେଖୁନ୍, କେଡ଼େ ସୁନ୍ଦର ଚିତ୍ରମାନେ ହେଇଛେ। ଆଉ ଏଇ କାନ୍ଥରେ ମହାପ୍ରଭୁଙ୍କର ସବୁ ଦଶ ଅବତାରର ଚିତ୍ର, ମୁଗୁନି ପଥରରେ ବି ସବୁ ଦଶ ଅବତାରର ସବୁ ଷ୍ଟାଚୁ ମାନେ ସବୁ ବନା ହେଇଛେ। ଆଉ ସାଇଡ଼୍ରେ ଏଇଟା ବୁଲି ବୁଲି ଦେଖୁଥିନୁ। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ। ଏଇଟା ବେଢ଼ା ବୁଲୁଥିନୁ ଆଗ ଆମେ, ସେ ପୁରୋହିତ ଆସୁଥିଲେ, ଗେଟ୍ ନାଇଁ ଖୋଲିଥାଇ। ଆମେ ସେଥିଲାଗି ସାଇଡ଼୍ ଏଇଟା ବେଢ଼ା ଟିକେ ବୁଲୁଥିନୁ ଆଉ ଦେଖୁଥିନୁ, ବହୁତ ବଢ଼ିଆ ଲାଗୁଥାଏ ଏଟା। ଆଉ ଆସୁଛନ୍ ମା, ଅମନ ସମସ୍ତେ ଆସୁଥିଲେ ଆସ୍ତେ ଆସ୍ତେ। ଏଟା ଅମନ ଆସିଲାନ, ଚାଲୁନ୍ ଯିମା। ଏଟା ଭାଉଜ ବୁଲୁଛନ୍, ମୁଇଁ ବୁଲୁଥିଲି ଆର୍ ଦେଖୁଥିଲି ସବୁ ମୂର୍ତ୍ତି ମାନେ, ସବୁ ଚିତ୍ର ମାନେ ସବୁ ଦେଖୁଥାଉଁ, ବହୁତ ଭଲ ଲାଗୁଥାଏ। ଦେଖୁନ୍, ସବୁ ଅବତାର ସବୁ ଚିତ୍ରମାନେ କରାହେଇଛେ କାନ୍ଥମାନଙ୍କୁ। ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଥାଏ ଆଉ ବହୁତ ବଢ଼ିଆ ଲାଗୁଥାଏ। ଚାଲୁନ୍ ଯିମା, ଦେଖମା। ଇଟା ଆମେ ତ ମହାପ୍ରଭୁଙ୍କର ପାଖ୍କେ ପୁରା ପଳେଇ ଆସ୍ଲୁନ। ଆଉ ଦେଖୁନ୍, ବହୁତ ସୁନ୍ଦର ରୂପ, ବହୁତ ସୁନ୍ଦର ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଥାଏ ଦେଖିକରି। ଆଉ ଯିବାକେ ତ ଇନ ଇଚ୍ଛା ବି ନାଇଁ ଲାଗୁଥାଇ। ସେ ମହାପ୍ରଭୁଙ୍କର ଦର୍ଶନ ପାଇଲା ବେଳକେ ଆଖିରୁ ପୁରା ଲୁହ ବାହାରି ପଡ଼ଲା। ଆଉ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେନ୍ତା ଲାଗ୍ସି, ପୁରା ହେନ୍ତା ଲାଗୁଥାଏ ଆଉ ବହୁତ ବଢ଼ିଆ ଲାଗୁଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ମୂର୍ତ୍ତି ବହୁତ ବଢ଼ିଆ ଲାଗଲା ଦେଖିକରି। କି ଭାଗ୍ୟ ଥିଲେ ଯାଇକି ଦର୍ଶନ ମିଲ୍ସି ବୋଲସନ୍, ସତ୍ କଥା। ସେ ଭଗବାନଙ୍କର ଦୟା ହେଲେ ଯାଇ ବହୁତ ଶାନ୍ତି ଲାଗୁଥାଏ ଜାଗାଟା। ସମସ୍ତଙ୍କୁ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଛୁଆମାନେ ବି ବହୁତ ଖୁସି ହେଲେ। ଆଉ ଦେଖଲୁ, ଦର୍ଶନ କଲୁ ଆଉ ପୂଜା ବି ଭଲସେ ପୁରୋହିତ କରିଦେଲେ ପୂଜାପୂଜି। ଆଉ ବହୁତ ବଢ଼ିଆ ସେ ପୂଜାପୂଜି କରିକିରି ଆମେ ଟିକେ ବସ୍ଲୁ ବି ସେ ଜାଗାରେ ଆଉ ଦର୍ଶନ କଲୁ ଆଉ ସେନେ ଟିକେ ବସ୍ଲୁ। ଆଉ ମନ୍ଦିର୍କେ ଆସିଲେ ତ ଟିକେ ବସ୍ଲେ ଭଲ୍ ଲାଗ୍ସି। ଆଉ ବସ୍ଲୁ ଆଉ କଥାବାର୍ତ୍ତା ଟିକେ ହେଲୁ ସେନେ। ଆର୍ ମା ଏଇଟା ବେଢ଼ା ବୁଲୁଥିଲେ ବାହାରେ। ବାହାରକେ ଆସିକିରି ମନ୍ଦିର୍କେ ଆଇଲେ ତ ବେଢ଼ା ଟିକେ ନାଇଁ ବୁଲିଲେ ଭଲ୍ ନାଇଁ ଲାଗେ। ମା ଏଇଟା ଆସ୍ତେ ଆସ୍ତେ ବେଢ଼ା ବୁଲୁଥାନ୍। ଆମେ ତ ବେଢ଼ା ବୁଲିଥିଲୁ ନ, ଫେର୍ ମା ସାଙ୍ଗରେ ଆଉ ଥରେ ଏଇଟା ବୁଲଲୁ, ଦେଖିଲୁ ଚାରିଆଡ଼। ଯେତେ ଦେଖିଲେ ବି ଆହୁରି ଇଚ୍ଛା ଲାଗୁଥାଏ ଦେଖବାର୍ ଲାଗି ଆଉ ଖୁସି ଲାଗି ଯାଉଥାଏ। ଆଉ କଳା ମୁଗୁନି ପଥରରେ ଏଇଟା ସବୁ ମୂର୍ତ୍ତି ମାନେ ଏଇଟା ବନା ହେଇଛେ, ସବୁ ଅବତାର ବନା ହେଇଛେ ମହାପ୍ରଭୁଙ୍କର। ବାହାରେ ବହୁତ ସୁନ୍ଦର କାରୁକାର୍ଯ୍ୟ ମାନେ କରାହଉଥାଏ, ବହୁତ ବଢ଼ିଆ ଲାଗୁଥାଏ ଦେଖିକରି। ସବୁ ଦେଖିକରି ଏଇଟା ଭଲ୍ ଲାଗଲା। ଆଉ ତାପରେ ଯିମା ଆମେ ଫେର୍ କେନ୍କେ ଯିମୁ ଯେ କହିବି। ଆଉ ଫେର୍ ତ ଯିମା ସମସ୍ତେ। ଏଇଟା ଛୁଆମାନେ ବି ବସିଥିଲେ ଟିକେ, ଆସିଲେ ମନ୍ଦିରରେ ଟିକେ ନାଇଁ ବସିଲେ ଭଲ୍ ନାଇଁ ଲାଗେ। ଏଟା ବସିଛନ୍ ଛୁଆମାନେ, ସମସ୍ତେ ବସ୍ଲୁ, ଏଟା କଥାବାର୍ତ୍ତା ଟିକେ ହଉଥିଲୁ। ଆଉ ବାହାରକେ ଆସିଲୁ ଫେର୍, ଏଇଟା ବାହାରଲୁ ନ ଯିବାର୍ ଲାଗି। ଆଉ ଫଟୋ ଫୁଟା ଟିକେ ନାଇଁ ଉଠାଲେ ତ ଭଲ୍ ନାଇଁ ଲାଗେ। ମିଶିକରି ସମସ୍ତେ ପରିବାର ଯାକ ଭଲ୍ ଲାଗଲା। ସମସ୍ତେ ମିଶିକରି ଏଇଟା ଟିକେ ଫଟୋ ଫୁଟା ଉଠାଲୁ।
ଆଉ ମୁଇଁ ଭିଡ଼ିଓ ଟିକେ ବି କରିଥିଲି। ଆଉ ମୋର୍ ତଣ୍ଟିଟା ଟିକେ ଭଲ୍ ନାଇଁ ହେଇଥାଇ, ବସି ଯାଇଥିଲା, ସେଥିଲାଗି ମୁଇଁ ଭିଡ଼ିଓ କରିଦେଇଥିଲି ପଛେ ଛାଡ଼ମି ବୋଲି। ଆଉ ଦେଖୁନ୍, ସେ ମହାପ୍ରଭୁଙ୍କର ଦୟା କେନ୍ତା ଯେ ଫେର୍ ଭଲ୍ ହେଲି। ଆଉ ଛାଡ଼ବି ବୋଲିଥିଲି, ଫେର୍ ଛାଡ଼ଲି। ଆର୍ ଯଦି କେନ୍ ଜାଗାରେ ବି ଭୁଲ ଭଟକା ରହୁଥିବା ବୋଇଲେ ଦେଖିବେ, ଟିକେ ଆଡ଼ଜଷ୍ଟ କରିବେ। ମୋର୍ ମା ଏଇଟା ଆସୁଛନ୍, ସେ ଟିକେ ଆସ୍ତେ ଆସ୍ତେ ଆସୁଥାନ୍। ଆଉ ଚାଲୁନ୍ ଯିମା ସେପଟେ, ଫେର୍ ପ୍ରସାଦର ବ୍ୟବସ୍ଥା ହେଇଥିବା, ସେବନ କର୍ମା। ଆଉ ଫେର୍ ଯିମା, କେନ୍କେ ଯିମୁ ଯେ ଫେର୍ ଦେଖ୍ମା। ଆଉ ଦେଖୁନ୍, ଏଇଟା ଆମେ ପ୍ରସାଦ ପାଇବାର୍ ଲାଗି ଆଇଲୁ। ବହୁତ ବଢ଼ିଆ ଲାଗୁଥାଏ ପୁରା, ନାଇଁ କହୁନ୍, ଏତେ ବଢ଼ିଆ ଲାଗୁଥାଏ ଯେ ଛୁଆମାନେ ବି ବହୁତ ଖୁସିରେ ଖାଇଲେ। ଆଉ ଭାଗ୍ୟ ଥିଲେ ଯାଇକିରି ମିଲ୍ସି, ସତ୍ କଥା ଏଟା। ଆଉ ସମସ୍ତେ ଏଇଟା ପ୍ରସାଦ ଆମେ ପାଇଲୁ। ଆର୍ ଫେର୍ ବାହାରମୁ, କେନ୍କେ ଯିମା ଯେ ଦେଖ୍ମା। ତାର୍ ପରେ ଫେର୍ ଏଇଟା ଆମେ ପଳେଇ ଆସିଲୁ ନା ବିନକା। ଆଉ ବିନକାରେ ଏଇଟା ଗୋଟେ ମଲ୍ଟେ। ଆଉ ଛୁଆମାନେ ତ ଜାଣିଛନ୍, ଇନ୍କେ ଗଲେ ଟିକେ ଯାହା କିଣିଲେ ଯାଇକରି ଖୁସି ହେସନ୍। ଏଇଟା ଆସିଲୁ ଆମେ ମଲ୍କେ। ମଲ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ସବୁ ଥିଲା। ଗୋଟେ ଷ୍ଟେୟାରରେ ସବୁ ହାଉସ୍ ହୋଲ୍ଡ ଜିନିଷ୍ ମାନେ ଥିଲା, ଖେଳନା ମାନେ ଥିଲା। ଆଉ ଗୋଟେ ଉପର ଷ୍ଟେୟାରରେ ଏଇଟା ଡ୍ରେସ୍ ମାନେ ସବୁ ଥିଲା, ଡ୍ରେସ୍ ଶାଢ଼ୀ ସବୁ ଥିଲା। ଆଉ ଏଇଟା ସମ୍ବଲପୁରୀର ବି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ, ଡ୍ରେସ୍ ପିସ୍ ମାନେ ବହୁତ ଥିଲା। ଆର୍ ଆମେ ଏଇଟା ପଳେଇ ଆଇଲୁ ଟିକେ ସମ୍ବଲପୁରୀଟା ଦେଖବାର୍ ଲାଗି। ମତେ ସମ୍ବଲପୁରୀ କପଡ଼ା ଶାଢ଼ୀ ବହୁତ ବଢ଼ିଆ ଲାଗ୍ସି। ଏଇଟା ମୁଇଁ ପଳେଇ ଆସିଲି, ଏଇଟା ଦେଖିଲୁ, ବହୁତ ବଢ଼ିଆ ଯେ। ତେବେ ଆସିବେ ଯଦି ଇଚ୍ଛା ବୋଲେ ଦେଖିବେ ଆସିକରି, ବହୁତ ବଢ଼ିଆ ବଢ଼ିଆ ଥାଏ। ଦେଖିଲୁ ଏଇନେ ଆଉ ଭଲ୍ ଲାଗଲା, ସବୁ ଦେଖିଲୁ, ଯାହା ଯେମିତି କିଣାକୁଣି କରବାର୍ କଥା କିଣିଲୁ ଆଉ ଧରିକରି ଫେର୍ ବାହାରିଲୁ। ଏଇଟା ପଳେଇ ଆସିଲୁ ମୋର ଭାଉଜର ମା ଘରକେ। ଏଇଟା ଭାଉଜଙ୍କର ମା, ମୋର୍ ମା 2 ଜଣ ବସିଛନ୍। ଆଉ ଦି ନାତି ନାତନୀ ବସିଛନ୍, ଅମନ ଅନନ୍ୟା। ଆଉ ଦେଖିକିରି ମା ବହୁତ ଖୁସି ହେଲେ, ମୋ ନାତି ନାତନୀ ଆଇଛନ୍।